ସବୁଦିନ ଭଳି ଷୋଳ ପୂଜା କରିବାକୁ ଯାଇଥିଲେ, କିନ୍ତୁ ସେ କ'ଣ ଜାଣିଥିଲେ ଷୋଳ ପୂଜା କରିବା ତାଙ୍କର ଶେଷ ଦିନ ହୋଇଯିବ ବୋଲି, ଆଉ ସେ କେବେ ଘରେ ପହଞ୍ଚି ପାରିବେନି ବୋଲି। ସବୁଦିନ ପାଇଁ ତାଙ୍କ ଜୀବନ ଦୀପ ଲିଭିଗଲା। ଷୋଳ ପୂଜା ସାରି ଘରକୁ ଫେରୁଥିବା ସମୟରେ ଅଧା ବାଟରେ ଗାଡ଼ିଟି ଭାରସାମ୍ୟ ହରାଇ ପୋଖରୀରେ ପଶି ଯାଇଥିଲା। ଆଉ ସେ ପୋଖରୀ ପାଣି ଭିତରେ କାରରେ ଫସି ରହିଥିଲେ ବ୍ୟକ୍ତି ଜଣକ। ଯେତେ ଚେଷ୍ଟା କଲେ ବି ଗାଡ଼ିରୁ ବାହାରକୁ ବାହାରି ପାରିନଥିଲେ। ସେଇ ଗାଡ଼ି ଭିତରେ ଅକାଳରେ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ।
ସକାଳୁ ଜଣେ ଅପରିଚିତ ବ୍ୟକ୍ତିଙ୍କ ଫୋନ୍ ନମ୍ବର ଆସିଲା ଯେ ଆଜ୍ଞା, ଏ ଯେଉଁଠି ଛକରେ ଏମିତି ଜଣେ ଇଏ ହେଇଛନ୍ତି ଆପଣଙ୍କ ଭାଇ।
ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ବେଣାଗାଁ ଛକ ନିକଟରେ। ବିଳମ୍ବିତ ରାତିରେ ଏକ କାର ଭାରସାମ୍ୟ ହରାଇ ପାଣି ଭିତରେ ପଶିଯିବାରୁ ଗାଡ଼ିରେ ଥିବା ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ଚନ୍ଦନପୁର ଥାନା ଅନ୍ତର୍ଗତ ପ୍ରତାପ ରାମଚନ୍ଦ୍ରପୁର ପାଟଳି ଗାଁର 38 ବର୍ଷୀୟ ଜଣେ ବ୍ୟକ୍ତି। ସେ ପୂଜାପାଠ କରିବା ପାଇଁ ଯାଇଥିବା ବେଳେ ତାଙ୍କର ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
କର୍ମକାଣ୍ଡ କରନ୍ତି। ଯେଉଁ ମାନେ ଚାଲିଛି ଦୁର୍ଗା ପୂଜା, ଦୁର୍ଗା ପୂଜା କରିବାକୁ ଯାଇଥିଲେ। ପ୍ରତିଦିନ 11ଟା 11:30ରେ ଫେରନ୍ତି। ଆଉ ଦୁର୍ଗା ପୂଜା ସାରିକିରି ତ ଆସିବା ପରେ କ'ଣ ହେଇଛି ଆମେ ଆଉ ଜାଣିନୁ। ସକାଳୁ ଖବର ପାଇଲୁ ଯେ ବର୍ତ୍ତମାନ ଗାଡ଼ି ବୁଡ଼ି ଯାଇଛି।
ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଘଟଣା ଦେଖି ଥାନାକୁ ଖବର ଦେଇଥିଲେ। କଣାସ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପୁରୀ ଜିଲ୍ଲା କଣାସରୁ ସମୀର ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।